ଆଗକୁ ଗାଡ଼ିଗୁଡ଼ିକରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ଯେଉଁ ଗାଡ଼ିର ସମସ୍ତ କାଗଜପତ୍ର, ଯେମିତିକି ରେଜିଷ୍ଟ୍ରେସନ, ପଲ୍ୟୁସନ, ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଠିକ୍ ଥିବ, ସେହି ଗାଡ଼ିଗୁଡ଼ିକୁ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ତେବେ ପରିବେଶ ସୁରକ୍ଷା ଏବଂ ନିୟମିତ ଯାନ ଚଳାଚଳ ପାଇଁ ଏହି ପଦକ୍ଷେପଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମନ୍ତ୍ରୀ। ପଲ୍ୟୁସନ ନଥିଲେ ପେଟ୍ରୋଲ ଦିଆଯିବ ନାହିଁ, ଏହି ନିୟମ ବି କଡ଼ାକଡ଼ି କରାଯିବା ନେଇ କହିଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ଗାଡ଼ି ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ବାଧ୍ୟ। ପ୍ରଦୂଷଣ ସାର୍ଟିଫିକେଟ୍ ହେଉ କି ଇନ୍ସୁରାନ୍ସ, ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ଅତି ଆବଶ୍ୟକ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ଏବେ ପାଖାପାଖି 1 କୋଟି ଗାଡ଼ି ରେଜିଷ୍ଟ୍ରେସନ ହୋଇଥିବା ବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବା ଗାଡ଼ିରୁ ଅଧିକ ଧୂଆଁ ବାହାରୁଥିବାରୁ ପରିବେଶ ଗୁରୁତର ଭାବରେ ପ୍ରଭାବିତ ହେଉଛି। ପୂର୍ବ ସରକାର 2019 ମସିହାରେ ପଲ୍ୟୁସନ ନିୟମ କଡ଼ା କରି 10,000 ଟଙ୍କା ଜୋରିମାନା ଲାଗୁ କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ସେହି ଜୋରିମାନାକୁ କମାଇବାକୁ ଯୋଜନା କରୁଛନ୍ତି। ଏହା ସହିତ ଏବେ ସୁଦ୍ଧା ପ୍ରାୟ ସମସ୍ତ ଗାଡ଼ିକୁ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁଥିବା ଅଭିଯୋଗ ଆସିଛି। କାହାର ବି ପଲ୍ୟୁସନ ରିପୋର୍ଟ ରିଜେକ୍ଟ ହେଉନଥିବାରୁ ଯେଉଁ ଭେଣ୍ଡରମାନେ ସଠିକ୍ ଭାବରେ କାମ କରୁନାହାନ୍ତି, ସେମାନଙ୍କ ବିରୋଧରେ ବିଭାଗ କଡ଼ା ପଦକ୍ଷେପ ନେଇଛି। ଏପର୍ଯ୍ୟନ୍ତ 42ଟି ପଲ୍ୟୁସନ ସେଣ୍ଟରକୁ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ଗ୍ରୀନ୍ ଷ୍ଟିକରଟା ମଧ୍ୟ ସେଇଥିପାଇଁ ଯେ ଗାଡ଼ିର ସବୁକିଛି ଥିବା ଦରକାର ଅଛି। ଆମେ ଯେଉଁଭଳି ଭାବେ କେତେ ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚା ଏବଂ ପ୍ରାୟ ଜାଗାରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକରି, ଗ୍ରୀନ୍ ଷ୍ଟିକରକୁ ନେଇକରି ଆମେ ଯେଉଁ କଥା ମାନିବା ଆବଶ୍ୟକ ଅଛି, ସେ କଥା ଆମେ ମାନୁନାହୁଁ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି, ଆଦେଶ ଅଛି ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଯେଉଁଦିନ ସରିଯାଉଛି ସେଦିନ ହିଁ RC ବାତିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ଆମେ ତ କୌଣସି ନୂଆ ନିୟମ କିଛି କରିନାହୁଁ। ଯେଉଁ ନିୟମ ବଳବତ୍ତର ଥିଲା, ସେଇ ନିୟମକି ଲଗେଇଛୁ, କଡ଼ାକଡ଼ି କରିଛୁ। ଓଡ଼ିଶାରେ ପ୍ରାୟ 1 କୋଟି ପାଖ ହେଲାଣି, 93 ଲକ୍ଷ ରେଜିଷ୍ଟ୍ରେସନ୍ ହେଇଥିଲା, 1 କୋଟି ପାଖ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଏତେ ଗାଡ଼ି ଯଦି ଆମେ ପଲ୍ୟୁସନ୍ ଟିକେ ତା ଦିଗରେ ପରିବେଶ ଯେଉଁଥିରେ ସୁରକ୍ଷିତ ହେବ, ତାକୁ ଆମେ ଟିକେ ଲାଗୁ କରିବା ନାହିଁ। ଆମ ଗାଡ଼ିରୁ ନିର୍ଗତ ଧୂଆଁ କି କାର୍ବନ ମନୋକ୍ସାଇଡ଼୍ କୁହନ୍ତୁ କି ହାଇଡ୍ରୋକାର୍ବନ କୁହନ୍ତୁ କି ନାଇଟ୍ରୋଜେନ୍ ଅକ୍ସାଇଡ଼୍ କୁହନ୍ତୁ, ଯେଉଁ ଲିମିଟ୍ରେ ଏମିଟ୍ ହେବା କଥା ତାଠୁ ଅଧିକ ହେଲେ ଆମ ନିଶ୍ଚିତ ଭାବେ ଆମେ ଗାଡ଼ିକୁ ଟ୍ୟୁନିଂ କରିବା ଏବଂ ସେଥିପାଇଁ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଆମକୁ ଆବଶ୍ୟକ। ଏବଂ ଏ କ୍ଷେତ୍ରରେ ଯେଉଁଭଳି ଭାବେ ଆମେ ଟିକେ ବେପରୁଆ ଅମାନ୍ୟ ଭାବେ ନ କରିବା, ୟାକୁ ନେଇକରି 2019ରେ 10,000 ଟଙ୍କାର ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦିଓ ସେଇଟା କିଛି ଜନମାନସରେ ଏଇଟା ଅଧିକ ହେଉଛି, ତାକୁ ନେଇ ମଧ୍ୟ ଆମେ କୋହଳ କରିବାର ବିଚାର କରିବାର ମଧ୍ୟ ପ୍ରକ୍ରିୟାରେ ଅଛୁ।